ଦେଖିବେ ବନ୍ଧୁ, ଏ ଦୁନିଆରେ ଏମିତି ଲୋକ ଅଛନ୍ତି, ସେ କେବେ ବି କାହାର ହୋଇପାରନ୍ତି ନାହିଁ। ଦେଖିବେ, ଆପଣ ତାକୁ ବହୁତ ସାରା ଭଲ ପାଇବା ଦିଅନ୍ତୁ, ତାକୁ ଯେତେ ସମ୍ମାନ କରନ୍ତୁ, ଆପଣ ତାର ଯେତେ ବି ଯତ୍ନ ନିଅନ୍ତୁ, ତାର କିଛି ବି ଫରକ ପଡ଼ିବ ନାହିଁ କି ଆପଣଙ୍କ ପ୍ରତି ତାର ଟିକେ ବି ଫିଲିଙ୍ଗସ୍ ଆସିବ ନାହିଁ। ସେ ମନେ ମନେ ଭାବେ କ'ଣ କହିଲେ, ହଁ କରୁଛି ତ, ତାକୁ କେହି ମିଳୁନାହାନ୍ତି, ସେଥିପାଇଁ ସେ ମୋ ଉପରେ ପଡ଼ୁଛି ଆଉ ମୋ ପାଇଁ କରୁଛି। ଏଇଭଳି ଲୋକମାନଙ୍କୁ ଅହଙ୍କାରୀ ମଣିଷ କୁହାଯାଏ। ଆଉ ତାଙ୍କ ଭିତରେ ନା ବହୁତ ଅହଙ୍କାର ଭରି ହେଇକି ଥାଏ। ଆପଣ ତାଙ୍କୁ ଯେତେ ଭଲ ପାଇବା, ଯେତେ ସମ୍ମାନ ଦେଲେ ବି, ତାର ଯେତେ ଯତ୍ନ ନେଲେ ବି ତାର କିଛି ବି ଫରକ ପଡ଼େନି। ଆଉ ଏଇ ଅହଙ୍କାରୀ ମଣିଷମାନେ ନା ତାଙ୍କ ଇଚ୍ଛା ଅନୁସାରେ ଆପଣଙ୍କୁ ବ୍ୟବହାର କରନ୍ତି, ଆପଣ ଜାଣିପାରନ୍ତିନି। ତାଙ୍କର ଯେତେବେଳେ ଆପଣଙ୍କ ପାଖରେ କାମ ଥାଏ, ଆପଣଙ୍କୁ କଲ୍ କରନ୍ତି, ଆପଣଙ୍କ ସହ କଥା ହୁଅନ୍ତି, ଆଉ ତାଙ୍କ କାମଟି ଆପଣଙ୍କ ପାଖରୁ ଆଦାୟ ହେଇଗଲା ପରେ ସେ ଆପଣଙ୍କୁ ପାଦରେ ଆଡ଼େଇ ଦିଅନ୍ତି। କାହିଁକି? ସେମାନେ ଯେହେତୁ ଆମ